अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଯେମିତି ବି ହଉ ମୋର ଲକ୍ଷେ ଟଙ୍କା ଦରକାର।
ତମର ଖାଲି ତମ ଟଙ୍କା କଥା ଚିନ୍ତା। ଏଠି କ'ଣ ପ୍ରୋବ୍ଲେମ୍ ହେଲାଣି ତମେ ଜାଣିଛ? ତମ ପାଇଁ ଯୋଉ ଟଙ୍କା ରଖିଥିଲି, ସେ ଟଙ୍କା ସବୁ ଚୋରି ହେଇସାରିଲାଣି।
ଏସବୁ ବାହାନା ମୋ ସାମ୍ନାରେ କରିବା ଦରକାର ନାହିଁ। ମୋର ସେସବୁରେ କିଛି ମତଲବ ନାହିଁ। ମୋତେ ଖାଲି ମୋ ଟଙ୍କା ଦରକାର।
ଏମାନଙ୍କ ମୁଣ୍ଡ ପାଗଳା ହେଇସାରିଲାଣି। ଏମାନେ ଖାଲି ମୋ ଟଙ୍କା ପଛରେ ପଡ଼ିଛନ୍ତି। କେତେ କଷ୍ଟରେ ସେ ଟଙ୍କା ମୁଁ ମୋ ପାଖରେ ରଖିଥିଲି, ଆଉ ସେଥିରୁ 1 ଲାଖ ଟଙ୍କା ବି ଦେଇଥିଲି। ତାପରେ ବି ଏମାନେ ମୋ ଟଙ୍କା ପଛରେ ପଡ଼ିଛନ୍ତି। କେଜାଣି ମୋ ଟଙ୍କା କିଏ ନେଇଗଲା।
ମା ତୋତେ ଯୋଉ 5 ଲକ୍ଷ ଟଙ୍କା ଦେଇଥିଲେ, ମୋର ସେ ଟଙ୍କା ଦରକାର।
ମଧୁ ସେ ଟଙ୍କା ଚୋରି କରି ନେଇନି ତ? ତମ ପାଇଁ ମୁଁ ଯୋଉ ଟଙ୍କା ରଖିଥିଲି, ସେ ଟଙ୍କା ଚୋରି ହେଇସାରିଲାଣି। ଏମାନେ ଖାଲି ମୋ ଟଙ୍କା ପଛରେ ପଡ଼ିଛନ୍ତି। କେତେ କଷ୍ଟରେ ସେ ଟଙ୍କା ମୁଁ ମୋ ପାଖରେ ରଖିଥିଲି, ଆଉ ସେଥିରୁ 1 ଲାଖ ଟଙ୍କା ବି ଦେଇଥିଲି। ତାପରେ ବି ଏମାନେ ମୋ ଟଙ୍କା ପଛରେ ପଡ଼ିଛନ୍ତି।
ଏବେ ଆପଣମାନେ ସମସ୍ତେ ଦେଖିଲେ ତ, ଇଏ ହେଉଛି ଆପଣଙ୍କ ପ୍ରିୟ ଇଶାର ଅସଲ ରୂପ। ସେଇ ଟଙ୍କାକୁ ସେ ତା ପର୍ସନାଲ କାମରେ ୟୁଜ୍ କରିଛି, ଆମ ବିଜନେସକୁ ବଢ଼େଇବା ପାଇଁ କିଛି ବି କରିନି। ଏବେ ଆପଣମାନେ ହିଁ କୁହନ୍ତୁ, ସେ ଟଙ୍କା ଚୋରି କରି ମୁଁ ଘରର ଟଙ୍କାକୁ ସେଭ୍ କରିଛି ନା କିଛି ଭୁଲ କରିଛି?
ହେଇଗଲା, ବହୁତ ହେଇଗଲା। ଅନେକ ଥର ଦୋଷକୁ କ୍ଷମା କରି ଦିଆଗଲା, ଏବେ ଆଉ ନୁହେଁ। ଆଉ ଗୋଟାଏ ମୁହୂର୍ତ୍ତ ବି ସେ ଘରେ ରହିପାରିବନି। ଆଉ ତାକୁ ଯଦି କିଏ ବଞ୍ଚେଇବା ପାଇଁ ଚେଷ୍ଟା କରିବ କି ତା ପାଇଁ ଓକିଲାତି କରିବାକୁ ଆସିବ, ତାହେଲେ ସେ ଇଶା ସାଙ୍ଗରେ ତାକୁ ବି ପୋଲିସରେ ଦେଇଦେବି।
ଏ ମଧୁ ତ ମୋତେ ଫସେଇ ଦେଇ ସାରିଲାଣି। ଏବେ ମୋର ଆଉ କୋଉ ରାସ୍ତା ବି ନାହିଁ। ଏବେ ଗୋଟେ ଲାଷ୍ଟ ମିଛ କହି ବଞ୍ଚିବା ପାଇଁ ଟ୍ରାଏ କରିବାକୁ ପଡ଼ିବ।
ମାନସ, ସେ କ'ଣ ପାଇଁ ଏଠି ଠିଆ ହେଇଛି? ତାକୁ କହ ଶୀଘ୍ର ସେ ଘରୁ ଚାଲିଯିବ, ତାକୁ କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।